ଆହୁରି ସମ୍ପ୍ରସାରଣ ହେବ ଜୟପୁର ଏୟାରପୋର୍ଟ। ଜୟପୁରରୁ 19 ସିଟର ବିମାନ ଉଡ଼ାଣ ପାଇଁ ଏୟାରପୋର୍ଟ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଏଥିପାଇଁ 280 ଏକର ଜମି ଅଧିଗ୍ରହଣ କରାଯିବ। ଏନେଇ କମିଟି ବୈଠକରେ ଆସିଥିବା ପ୍ରସ୍ତାବକୁ ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କ ପାଖକୁ ପଠାଯାଇଛି, ଯାହାକୁ ସ୍ଥାନୀୟ ଲୋକେ କରିଛନ୍ତି ସ୍ୱାଗତ।
ଜୟପୁର ବିମାନ ବନ୍ଦରରୁ ଉଡ଼ିବ 19 ସିଟର ବିମାନ। ରନୱେ ବୃଦ୍ଧି ପାଇଁ 280 ଏକର ଜମି ହେବ ଅଧିଗ୍ରହଣ। ଏୟାରପୋର୍ଟ ପରିଚାଳନା କମିଟି ବୈଠକରେ ପ୍ରସ୍ତାବ। ଜୟପୁର ବିମାନ ବନ୍ଦର ହେବ ସମ୍ପ୍ରସାରଣ। 19 ସିଟ୍ ବିମାନ ଉଡ଼ାଣ ଭଳି ଭିତ୍ତିଭୂମି କରାଯିବ। ରନୱେ ବୃଦ୍ଧି ପାଇଁ 280 ଏକର ଜମିର ଆବଶ୍ୟକତା ରହୁଛି। ଏଥିସହିତ ଆନୁଷଙ୍ଗିକ ଭିତ୍ତିଭୂମି ନିର୍ମାଣ ପାଇଁ 800 କୋଟି ଟଙ୍କା ଆବଶ୍ୟକ। ଜୟପୁର ବିମାନ ବନ୍ଦର ପରିଚାଳନା କମିଟିର ବୈଠକରେ ଏହା ଉପରେ ଆଲୋଚନା ହୋଇଛି। କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିମାନ ବନ୍ଦର ସମ୍ପ୍ରସାରଣ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜମି ଅଧିଗ୍ରହଣ କିଭଳି ସରଳ ହୋଇପାରିବ, ସେ ନେଇ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ବୈଠକର ପ୍ରସ୍ତାବ ଅନୁମୋଦନ ପାଇଁ ସରକାରଙ୍କ ନିକଟକୁ ପଠାଯାଇଛି।
ଏୟାରପୋର୍ଟର जो ବି ଲ୍ୟାଣ୍ଡ ଏକ୍ୱିଜିସନ୍ ହଉ, ଏକ୍ସପାନ୍ସନ୍ ହଉ, ଉପରେ ଡିସ୍କସନ୍ ହେଲା। ତା ସାଥେ ସାଥେ ଏୟାରପୋର୍ଟର ଫେସିଲିଟି ଗୁଡ଼ାକ, ଇନଫ୍ରାଷ୍ଟ୍ରକ୍ଚର ଯେଉଁ ବଢ଼ାଯିବ, ତା ପାଇଁ ଆଲୋଚନା ହେଲା। ଆଣ୍ଡ ଯଥାଶୀଘ୍ର ସେପ୍ଟେମ୍ବର ସୁଦ୍ଧା 19 ସିଟର ଗୋଟେ ଏୟାରପ୍ଲେନ୍ ଚଲାଇବା ପାଇଁ ପ୍ଲାନ୍ କରାହେଉଛି।
150 ମିଟରକୁ ଏକ୍ସଟେନସନ୍ କରିବା ପାଇଁ ଏବଂ ସେ ଜମି ଏକ୍ୱାର କରିବା କଥାକୁ ମୁଁ ପ୍ରାୟୋରିଟି ଦେଇଛି। ଆଉ ଯେଉଁମାନଙ୍କର ସେଠି ଘର ଦ୍ୱାର ଭଲ ମନ୍ଦ ଅଛି, ତାଙ୍କୁ ଇଣ୍ଡିଭିଜୁଆଲ ତାଙ୍କ ସହିତ ଗ୍ରୁପ ସେଟଲମେଣ୍ଟ କରିବା ପାଇଁ ବି କଥାବାର୍ତ୍ତା ସରିଛି।
ଆମେ ଏୟାରପୋର୍ଟ ଆଡ଼ଭାଇଜରୀ କମିଟି ଗୋଟେ ଫାର୍ଷ୍ଟ ଟାଇମ୍ ଫର୍ମ କରାହେଇଛି। ଫାସିଲିଟେସନ୍ କ'ଣ ଦରକାର, ପାସେଞ୍ଜରଙ୍କ ପାଇଁ କ'ଣ ଦରକାର, ଏରିଆ କେମିତି ଇମ୍ପ୍ରୁଭ୍ କରିବା, ଲୋକ କେମିତି ଖୁସି ରହିପାରିବେ, parking system, policing system, drainage system, ଏଇଗୁଡ଼ାକ ସବୁ ସିଷ୍ଟମ୍ କ'ଣ ଅଛି, ତାରି ବିଷୟରେ ହିଁ ଡିସ୍କସନ୍ କରିବା ପାଇଁ ଆଜି ହେଇଛି।
19 ସିଟର ବିମାନ ଭୁବନେଶ୍ୱରରୁ ଜୟପୁର ଏବଂ ଜୟପୁରରୁ ହାଇଦ୍ରାବାଦକୁ ଚଳାଚଳ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଜମି ଅଧିଗ୍ରହଣ କରାଯିବା ନିଷ୍ପତ୍ତିକୁ କୋରାପୁଟ ବାସିନ୍ଦା ସ୍ୱାଗତ କରିବା ସହିତ 19 ସିଟର ପାଇଁ ନୁହେଁ, ବରଂ 62 ସିଟର ବିମାନ ଚାଲିଲା ଭଳି ଜମି ଅଧିଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି। ବୈଠକରେ ଜମି ହରାଇଥିବା ହିତାଧିକାରୀଙ୍କୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ ଆଲୋଚନା ହୋଇଛି। ଯାତ୍ରୀମାନଙ୍କ ପାଇଁ ବିମାନ ବନ୍ଦରରେ ସମସ୍ତ ପ୍ରକାର ସେବା ଯୋଗାଇ ଦେବା ପାଇଁ ବୈଠକରେ ଆଲୋଚନା ହୋଇଥିଲା।
ତୁରନ୍ତ ଏଇ ଯେଉଁ 19 ସିଟର କଥା କହୁଛନ୍ତି, ତତ୍ସହିତ 64 ସିଟ୍, 62 ସିଟର ବାଲା ଯେତେବେଳେ ଚାଲିବ, 72 ସିଟର ବାଲା ଯେତେବେଳେ ଆଗକୁ ଚାଲିବ, ତାକୁ ଆଖି ଆଗରେ ରଖି ଏବେଠାରୁ ଯଦି ଏକ୍ସପାନସନ୍ କରିବେ, ତାହେଲେ ଏହା ଏକ ସୁଦୂର ପ୍ରସାରୀ ହେଇପାରିବ।
ଅଲରେଡ଼ି ଗଭର୍ଣ୍ଣମେଣ୍ଟ ତ ସାଙ୍କସନ୍ କରିଦେଇଛନ୍ତି। ଏବେ ଏକ୍ସପେନ୍ସନ୍ ହେଲା ପରେ ଯେଉଁ ପର୍ଯ୍ୟନ୍ତ 72 ସିଟର ଫ୍ଲାଇଟ୍ ଚାଲିବ ନାହିଁ, ସେ ପର୍ଯ୍ୟନ୍ତ ଆମର ଏୟାରପୋର୍ଟ ଇମ୍ପ୍ରୁଭମେଣ୍ଟ ହେବ ନାହିଁ।
ଏଥିରେ ମେନଲି କରେଣ୍ଟଲି ଏୟାରପୋର୍ଟର ବିଭିନ୍ନ ଫେସିଲିଟିଜକୁ ନେଇକି और କ'ଣ କ'ଣ ଡେଭଲପମେଣ୍ଟ କରିପାରିବା, ତା ସେ ବିଷୟରେ ଆଲୋଚନା ହେଇଥିଲା ଏବଂ ଅପକମିଂ ଯେଉଁ ଏୟାରପୋର୍ଟ ଏକ୍ସପାନସନ୍ ପ୍ରୋଜେକ୍ଟ ବିଷୟରେ ମଧ୍ୟ ଆଲୋଚନା ହେଇଛି। ତାର ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରକ୍ରିୟା କେବେଠୁ ଆରମ୍ଭ ହେବ ଏବଂ ରନୱେ ଏକ୍ସପାନସନ୍ ବିଷୟରେ ଏବଂ ରୁଟ୍ସର ଯଦି ନୂଆ ପ୍ରପୋଜାଲ୍ସ ଯଦି ଅଛି, ମେମ୍ବର୍ସ ମାନଙ୍କଠୁ ପଚରା ହେଲା।
ଭୁବନେଶ୍ୱରରୁ ଜୟପୁର ଏବଂ ଜୟପୁରରୁ ବିଶାଖାପାଟଣା ମଧ୍ୟରେ ଏବେ 9 ସିଟର ବିମାନ ଚଳାଚଳ କରୁଛି। ଜୟପୁର ବିମାନ ବନ୍ଦରକୁ ଅଧିକ କ୍ରିୟାଶୀଳ ସହିତ ଭିତ୍ତିଭୂମି ବଢ଼ିଲେ ପର୍ଯ୍ୟଟନ ଓ ଶିଳ୍ପ କ୍ଷେତ୍ରର ବିକାଶ ହେବ ବୋଲି କୁହାଯାଉଛି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।